ହ୍ୟାଲୋ ଗାଇସ୍, ଜ୍ୟୋତି ବ୍ଲଗରକୁ ଆପଣମାନଙ୍କୁ ସ୍ୱାଗତ। ଆଉ ମୁଁ ଆଜି ଗୋଟେ ଯାଉଛି, ମା ଦୁର୍ଗା ପୀଠକୁ ଯାଉଛି, ଯାହାଦ୍ୱାରା କି ଏଇଟା ପଡ଼ୁଛି ଆମର, ଏଇଟା ପଡ଼ୁଛି ସାତ, ମନେ ପଡ଼ୁନି ଜାଗା ନାଁଟା। ତ ମୁଁ ଅଲରେଡ଼ି ଆସିକି ଅଡ଼ଶପୁରର ଅଲରେଡ଼ି ଆସିକି ପହଞ୍ଚି ଯାଇଛି। ଏଇଠୁ ଆଉ 25 କିଲୋମିଟର ପଡ଼ୁଛି ସେ ଜାଗାଟା। ତ ନିଆଳଠୁ ପଡ଼ିବ 15 କିଲୋମିଟର ପଡ଼ିବ। ତ ଦେହ ଟିକେ ଖରାପ ଅଛି, ତ ଦେହ ଦେଖାଇବା ପାଇଁ ଟିକେ ଯାଉଛି ସେଇ ମାତାଙ୍କ ପାଖକୁ। ସେ ମା ପୁରା କ'ଣ ସବୁ ରୋଗ ବାଗ ସବୁ ଭଲ କରିଦେଉଛନ୍ତି ବୋଲି କହୁଛନ୍ତି। ତ ସେ ଇଚ୍ଛା ନେଇକି ମୁଁ ଆସିଛି। ମୁଁ ବାଇକ୍ରେ ଆସିଛି, ବାଇକ୍ରେ ଯାଉଛି। ତ ଜାଗା ମୁଣ୍ଡରେ ପହଞ୍ଚି ସାରିଲା ପରେ ମୁଁ କହିବି। ଚାଲନ୍ତୁ ଯିବା।
ନାଇଁ, ସବୁ ଏଇ ଭିତରେ ଥୋଉଛନ୍ତି।
ଭାଇମାନେ, ମୁଁ ଯେଉଁ ଜାଗାକୁ ଆସିଥିଲି, ମା ବନଦୁର୍ଗା ଜାଗାକୁ ଆଇଥିଲି। ତ ମୁଁ ଛିଡ଼ା ହେଇ ହେଇକା ବହୁତ ଟାଇମ୍ ହେଇଗଲା। ତ ମୁଁ ସେଇଥିରେ ମୋବାଇଲ ରେକର୍ଡ଼ କରିବା ପାଇଁ ଆଲାଉ ନଥିଲା। ତ ଯାହା ମୁଁ ମାଆଙ୍କ ହାତରେ କଥାବାର୍ତ୍ତା ହେଲି, ତ ଏବେକା ଡେଟ୍ରେ ମୁଁ କହିପାରିବିନି, କାହିଁକିନା ରାତି ବି ଅନେକ ହେଲାଣି ଏ ଜାଗାରୁ ଫେରିକି ଯିବାର। ତ ଏଇଟା ହେଉଛି ଆମର ଗାଁରୁ, ଏଇଟା ହେଉଛି ଗାଁ ଭିତର ମଫସଲ ଏରିଆରେ ଏଇ ଜାଗାଟା ପଡ଼ୁଛି। ତ ବର୍ତ୍ତମାନ ପାଇଁ ମୁଁ ଏଇଠୁ ଆଉ ବେଶୀ ସମୟ ରହିବା ପାଇଁ ଚାହୁଁନି, କାରଣ ରାତି ଓଭର ହେଲାଣି। ଚଢ଼େଇ ଗୁଡ଼ା ଖାଲି କେଁ କାଁ କେଁ କାଁ ହେଉଛି। ଦେଖିପାରୁଥିବେ, ଗୋଟେ ଗାଡ଼ି ବି ନାହିଁ, କିଛି ନାହିଁ, ସବୁଆଡ଼େ ଶୂନଶାନ। ଏପଟ ଆଡ଼େ ମୁଁ ଦେଖୁଛି, ମୁଁ ଖାଲି ଗୋଟେ ଲାଇଟ୍ ଥିଲା ବୋଲି, କାହିଁକିନା ମୋର ଫ୍ରଣ୍ଟ କ୍ୟାମେରା ଲାଇଟ୍ ହୁଏନି, ସେଟା ହିଁ ଲାଇଟ୍ ମୁଁ ନେଇକି ଆସିନି ବି। ସେ ଏଇଟା ପାଇଁ ମୁଁ ଏଇ ଭିଡ଼ିଓଟା ମୁଁ ବନେଇଲି। ତ ଠାକୁର କ'ଣ କହିଲେ, କ'ଣ ନ କହିଲେ, ତ ଏଇଟା ମୁଁ ଯାଇକି ହବ ବୋଲେ ପରେ କହିବି। ତ ଏ ଜାଗାରେ ମୁଁ ରହିବା ପାଇଁ ଚାହୁଁନି, କାହିଁକିନା ଏତେ ରାତି ହେଲାଣି ତ ଘରେ, କାହିଁକିନା ମୁଁ କଟକରୁ ଆଇଛି, ଘରେ ପହଞ୍ଚିଲା ଲେଟ୍ ହେବ। ତ ମୁଁ ପହଞ୍ଚିଲେ ଡିଟେଲ ବୁଝେଇକି କହିବି। ତ ମା କ'ଣ କହିଲେ, ମୋର ଦେହ କେମିତି କ'ଣ ରହିବ କ'ଣ ନାହିଁ, ଏଇଟା ମୁଁ ଗଲେ କହିବି, କାହିଁକିନା ରାତିରେ ଲାଇଟ୍ ନାହିଁ, କିଛି ଶୁଭାଯାଉନି। ତ ଗଲେ ମୁଁ କଥା ହେଉଛି। ମୁଁ ଯାଇଥିଲି ନିମାପଡ଼ା ପିପିଲି ମା ବନଦୁର୍ଗା ପୀଠ। ତ ଏଠି ଗଲା ପରେ ବହୁତ ଉଦୁଉଦିଆ ଖରାରେ ଛିଡ଼ା ହେଇ ହେଇକା ଦର୍ଶନ ହେଲା। ପ୍ରାୟ 3ଟା ପରେ ମୋର ଯାଇକି ଦର୍ଶନ ତାଙ୍କ ସାଙ୍ଗରେ ହେଲା, ମାଆଙ୍କ ସାଙ୍ଗରେ। ତ ମାଆଙ୍କ ସାଙ୍ଗରେ କଥା ହେଲା ପରେ ମୁଁ ଯାଇଥିଲି, ଆକ୍ଚୁଆଲି ମୋ ଦେହ ପା ବିଷୟରେ ଯାଇଥିଲି। ତ ଦେହ ପା ବିଷୟରେ ଗଲା ପରେ ମୁଁ ମାଆଙ୍କୁ ଜଣେଇଥିଲି ଯେ ବର୍ତ୍ତମାନ ପାଇଁକା ମା ମୋର ଗ୍ୟାସ୍ ପ୍ରୋବ୍ଲେମ୍ ହେଉଛି, ପେଟ ଛାତି ଦରଜ ରହୁଛି। ସେତିକି କହିଲା ଭିତରେ ସେ ସାଙ୍ଗେ ସାଙ୍ଗେ ଆଉ ଜଣଙ୍କ ହାତରେ କଥାବାର୍ତ୍ତା ହେଲେ, ମାନେ ତାଙ୍କର ମନ ଜ୍ଞାନ ବି ସେଇଥିରେ ନାହିଁ ବୋଧେ, ମୋତେ ଯାହା ଲାଗୁଛି। ତାପରେ ମୁଁ ଆକ୍ଚୁଆଲି ମୂଳ ପଏଣ୍ଟରେ ମୁଁ ଯାଇଥିଲି, ମୋ କାନ ଖରାପ ଥିଲା, ମୋ ମୁଣ୍ଡ ପ୍ରାୟ ସଦାବେଳେ ପାଇଁ ବୁଲେଇ ହୁଏ, ମୁଁ ସେଇଟା ଗୁହାରି କରିବାକୁ ଯାଇଥିଲି।
ତ ସେଇ କାନ କଥାଟା ଶୁଣିଲେନି। ତାପରେ ସାଙ୍ଗେ ସାଙ୍ଗେ ମୋତେ ବେତରେ ଟିକେ ଛୁଇଁ ଦେଇକି ସାଙ୍ଗେ ସାଙ୍ଗେ କହିଲା, ଉଠ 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 ଉଠ, ଯା ସେପଟକୁ ଯା, ସେପଟକୁ ଯା ବୋଲି କହିଲେ। ତ ଯଦି ମୁଁ ଯେଉଁ ଆଶାରେ ଯାଇଥିଲି, ଆକ୍ଚୁଆଲି ମୁଁ ଗ୍ୟାଷ୍ଟ୍ରିକ୍ ପାଇଁକା ମୁଁ ଆଶାରେ ଯାଇନଥିଲି। ମୁଁ ଚାହୁଁଥିଲି ମୋ କାନଟା ଟିକେ ଯଦି ଭଲ ହେଇଯାଇଥାନ୍ତା, ତ ଗ୍ୟାଷ୍ଟ୍ରିକ୍ଟା ଯଦି ମୋ ହାତର କଥା, ତ ଚାହିଁଥିଲେ ମୁଁ ତେଲ ମସଲା କମେଇକି ଗ୍ୟାଷ୍ଟ୍ରିକ୍ଟା ଭଲ କରିପାରିଥାନ୍ତି କି ଦବାଇ ନେଇକି ମୁଁ ଭଲ କରିପାରିଥାନ୍ତି। ତ ମୋ କାନଟା ENT ଯଦି ଖରାପ ଅଛି, ମୁଁ ସେଇ ଇଏରେ ଯାଇଥିଲି। ତ ସେଇ ବିଷୟରେ ଟିକେ କିଛି କହିଲେନି କି କାନକୁ ଟିକେ ସେ ଦେଖିଲେନି। ଆଉ ଏଇଟା ଟିକେ ବହୁତ ଟିକେ ଖରାପ ଲାଗିଲା ମୋତେ ଟିକେ। ଆଉ ସେଇଟା ଟିକେ ମୁଁ ଭାବୁଛି ମୋ ପରିଶ୍ରମର ଫଳଟା ବହୁତ ବୃଥା ପଡ଼ିଲା। ଆଉ ତ ମୋତେ କାହିଁ ଲାଗିଲାନି କାହିଁ ସେମିତି ସେଇଠି, ମାନେ ଯଦି ଠିକ୍ରେ ଗୋଟେ ଲୋକ ଏତେ ବାଟରୁ ଯାଉଛନ୍ତି, ମାନେ କାହିଁ କାହିଁ ଲୋକ ବାଟରେ ଅଛନ୍ତି। ମୁଁ ଗୋଟେ କଟକରୁ ଯାଇଥିଲି, ମାନେ ପ୍ରାୟ 60-70 କିଲୋମିଟର ଦୂରରୁ ମୁଁ ଯାଇଛି। ତ ଯଦି ମୁଁ ଯଦି 60-70 କିଲୋମିଟର ଦୂରରୁ ଯାଇଛି, ଯଦି ଏଇଠିକାର କଟକର ଗୋଟେ ଡକ୍ଟରକୁ ଦେଖିଥାନ୍ତି, ତ 500 ଟଙ୍କା ସେ ନେଇଥାନ୍ତା ଟିକେ ମାନେ ଦେଖିବା ପାଇଁକା। 500 ଟଙ୍କା ଦେଖି ନେଇଥିଲା। ତାପରେ ସେ ଦେଖି ହାତ ମାରା ମାରି ଦେଖିଥାନ୍ତା ଅବଶ୍ୟ। ଏତେ ଦୂରକୁ ଯାଇଛି, ମାନେ ଗୋଟେ କାନ ବିଷୟରେ ଗୋଟେ କଥା କହିଲେ ଏମିତି କିଛି ଇଏ ନାହିଁ। ମାନେ ସେ ମା ଆମର କିଛି କହିଲେନି ସେ, ଏଇଟା ଟିକେ ମନ ଦୁଃଖ ଲାଗିଲା ନା, ବାକି ଆଉ କିଛି ଇଏ ନାହିଁ। ତ ଆପଣଙ୍କର ଯଦି ଇଚ୍ଛା ହେଉଛି ଯାଆନ୍ତୁ, ଯେଉଁ କିଛି ଅସୁବିଧା ନାହିଁ। ହୋଇପାରେ ମାନସିକ କରିକି ଆଜି ପୁରା ହେଇସାରିଲା ପରେ ଦେଖିବା, 21 ଦିନ ଡେଟ୍ ଦେଇଛନ୍ତି। ଯଦି ଭଲ ହେଲା ପରେ, ଯଦି ମୁଁ ଜାଣିଛି ଭଲ ହେଇଗଲା, ମୁଁ ନିଶ୍ଚୟ ସେ ଜାଗାକୁ ଯିବି, ହାତ ଯୋଡ଼ିକି ଯିବି, ପ୍ରଣାମ କରିବି, ଗୋଡ଼ ବି ଧରିବି। ତୁମ ପାଇଁକା ମୁଁ ଆଜି ପର୍ଦ୍ଦାଫାଶ, ମାନେ ଭୁଲ କାମ ଗୋଟେ କରିଥିଲି, ଏଇଆ କହିକି ମୁଣ୍ଡିଆ ମାରିବି। ତ ମୋ ଭାଇମାନେ କହୁଛନ୍ତି ନାଇଁ ତୁମେ ଯାଅନି ବୋଲିକି, ଯାଅ। ଜାଗା ନାଁ ହେଉଛି ପିପିଲି ନିମାପଡ଼ା। ନିମାପଡ଼ାରେ ପହଞ୍ଚିଲା ପରେ ଯଦି କହିବେ ମା ଦୁର୍ଗା ପୀଠ କେଉଁଠି ଅଛି ବୋଲି, ସେ ସବୁ ବତେଇ ଦେବେ, ଏ ରାସ୍ତା ଦେଖେଇ ଦେବେ। ତ ଯାଆନ୍ତୁ, ଦର୍ଶନ କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ।